ରଖିବାକୁ ପଡ଼ିବ। କିନ୍ତୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଗଲା, ସେଇ ରିପୋର୍ଟ ଟିକେ ଚିନ୍ତାରେ ପକେଇଛି। କିଭଳି ଭାବେ ଚ୍ୟାଲେଞ୍ଜ ରହିଛି ଆଉ କ'ଣ ହେବ ଆଗକୁ, ଏ ସବୁକୁ ନେଇ ଆଲୋଚନା କରିବା। ତମାମ ଗେଷ୍ଟ ମଧ୍ୟ ରହିଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଆଉ କ'ଣ ହେଇପାରେ ସେମାନଙ୍କ ଆକଳନ, ତାକୁ ନେଇ ଆଲୋଚନା କରିବା ପୂର୍ବରୁ ଆମେ ଦେଖିଲେ ନିର୍ମଳା ସୀତାରମଣ ବାହାରିଛନ୍ତି, ହାତରେ ଯେଉଁ ଲାଲର ଆଇପ୍ୟାଡ୍ ରହିଛି ସିଏ ସବୁକିଛି ରହସ୍ୟ ଖୋଲିଦେବ। ଗୋଟେ ପରେ ଗୋଟେ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଇଗଲାଣି। ତାପରେ 11ଟା ସମୟରେ ବଜେଟ୍ ପେସ୍ ହେବ। କିନ୍ତୁ ଆମେ ଯିବା ଅବନିଆ ରାଉରକେଲାରୁ ଯୋଡ଼ି ହେଉଛନ୍ତି, କାରଣ ତମାମ ଜାଗାରେ ଆମ ରିପୋର୍ଟର ମାନେ ଅଛନ୍ତି ବିଭିନ୍ନ ସ୍ଥାନରେ, ଯେଉଁମାନେ କହୁଛନ୍ତି ସାଧାରଣ ଲୋକଙ୍କର ବା କମନ୍ ମ୍ୟାନ୍ର ଆଶା କ'ଣ ରହିଛି, ଉତ୍କଣ୍ଠା କିଭଳି ଭାବେ ବଢ଼ୁଛି। ଅବନୀ, ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ବଜେଟ୍କୁ ନେଇ ସେମାନେ କ'ଣ ଆଶା ରଖିଛନ୍ତି ଏଥର?
ଗାୟତ୍ରୀ, ଦେଖନ୍ତୁ, ଆଜି କେନ୍ଦ୍ର ବଜେଟ୍ ଆଗତ ହେବ। ବଜେଟ୍କୁ ନେଇକି ଉତ୍କଣ୍ଠା ସମସ୍ତଙ୍କ ମଧ୍ୟରେ ରହିଛି। ଏଠି ଆମ ସହିତ ମହିଳା ଅଛନ୍ତି। ଆମେ ଅଛୁ ରାଉରକେଲା ସହରର ପାନପୋଷ ବାଲୁଘାଟ ଅଞ୍ଚଳରେ। ତେଣୁ ଯେଉଁ ସାଧାରଣ ମହିଳା ଅଛନ୍ତି, ଗୃହିଣୀ ଅଛନ୍ତି, ତାଙ୍କର କ'ଣ ଆଶା ରହିଛି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ବଜେଟ୍ ଆଗତ ହେବ, ଆପଣ କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ଗୋଟେ ମଧ୍ୟବିତ୍ତ ପରିବାରରୁ, ଆଉ ଆମେ ପର୍ଟିକୁଲାର ଆମେ ଯେହେତୁ ଗୋଟେ ଗୃହିଣୀ, ଆମେ ଆଶା କରିବୁ ଯେ ଗ୍ୟାସ୍ର ଦରଦାମ, ରାସନର ଦରଦାମ ଏସବୁ ଉପରେ ନିଶ୍ଚିତ ଭାବରେ ଆଜିର ବଜେଟରେ ଆମେ କିଛି ଆଶା କରୁଅଛୁ। ନିଶ୍ଚିତ ଭାବରେ ଅସୁବିଧା ହେଉଛି। ଯେଉଁ ରାସନ ଜିନିଷ ଆମେ 2000 ଟଙ୍କା ନେଇକି ଆସୁଥିଲୁ, ଆଜି ତାର ଦାମ 3000 ଉପରେ ହେଇଯାଉଛି। ତ ନିଶ୍ଚୟ ଆମେ ମାନେ 15,000 ଆମେ ଯଦି ଘର ଚଳାଉଥିଲୁ, ଆଜିର ଡେଟ୍ରେ ଆମକୁ ସେଇ ଜିନିଷଟା ବହୁତ ଅସୁବିଧା ହେଉଛି। ଆମେ ଆଜି ଆଶା କରିବୁ ଯେ ଗୃହିଣୀମାନଙ୍କ ପାଇଁ ନିଶ୍ଚିତ ଭାବରେ ବଜେଟରେ କିଛି ବିଚାର କରାଯାଉ। ଗ୍ୟାସ୍ର ଦରଦାମ ଉପରେ, ରାସନର ଦରଦାମ, ପନିପରିବା ଏସବୁ ବିଷୟରେ ନିହାତି ଭାବରେ ଆମେ ଆଶା କରୁଛୁ ଆଜି କିଛି ରଖାଯିବ କହିକି।
ନିଶ୍ଚିତ ଭାବରେ ଏଠି ଆଉ କିଛି ବରିଷ୍ଠ ମହିଳା ମଧ୍ୟ। ମ୍ୟାଡ଼ାମ୍, କ'ଣ ଆଶା ରଖୁଛନ୍ତି?
ଏହା ଆଶା ରଖୁଛୁ, ଆମର ବି ରାସନଟା କାର୍ଡ଼ଟା, ରାସନ ଜିନିଷ ଶସ୍ତା ହେଲେ ଆମକୁ ଭଲ ଲାଗିବ, ନହେଲେ ଗରିବ ଦୁଃଖୀ ବହୁତ ହଇରାଣ ହେଇଯାଉଛନ୍ତି। ଆଉ ଗ୍ୟାସଟା ବି ଶସ୍ତା ହେଲେ ଟିକେ ଭଲ ହେବ ଆଉ ସବୁ ଜିନିଷ।
କ'ଣ ଆଶା ରଖୁଛନ୍ତି?
ସେଇ ଖାଇବା ସାମାନ ଟିକେ ଶସ୍ତା କରନ୍ତୁ ଆଉ ଗ୍ୟାସ୍ ହେଲେ ଶସ୍ତା କରନ୍ତୁ। ଆମର ତ ଗରିବ ବସ୍ତି, ଏଇଟା ଇଏ କଲେ ଟିକେ ଭଲ ହେବ ଆମକୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ ଆଶା ରଖୁଛନ୍ତି?
ହ୍ୟାଲୋ, ଆମ ପିଲାମାନେ 5000 ପାଉଛନ୍ତି, ଆମେ 10,000 କେମିତି କ'ଣ କରିକିନି ଚଳିବୁ? ସେଥିପାଇଁ ଆମେ ମନ ଦୁଃଖ ହେଉଛି। ତେଲ, ଲୁଣ, ଗ୍ୟାସ୍ ସବୁ ସୁବିଧା ହେଲେ ଆମମାନଙ୍କୁ ଭଲ ହେବ।
ନିଶ୍ଚିତ ଭାବରେ, କାରଣ ମହିଳାମାନେ ଆଶା ରଖୁଛନ୍ତି ଯେ ଆପଣଙ୍କର ଦରଦାମ କେମିତି ହ୍ରାସ ହେବ, ଗ୍ୟାସ୍ ଦର ହ୍ରାସ ହେବ ବଜେଟରେ। ନିଶ୍ଚିତ ଭାବରେ ଯେହେତୁ ସାଧାରଣ ମହିଳା ଗୃହିଣୀ, ସିଏ ମଧ୍ୟ ଆଶା ରଖିଛନ୍ତି ନିଶ୍ଚିତ ଦରଦାମ କମିବ, ଏଇ ଆଶା ରଖୁଛନ୍ତି।
ନିହାତି କ'ଣ ଆଶା ରହିଛି ମହିଳାଙ୍କର? କାରଣ ସେମାନଙ୍କୁ ଆମେ କେବେ ବି ଏଡ଼େଇ ପାରିବାନି, କାରଣ ଯଦି ଘର ଚଳାଇବାର ଦାୟିତ୍ୱ କାହା ଉପରେ ରହିଥାଏ ବା ରୋଷେଇ ଘର ସମ୍ଭାଳିବାର ଦାୟିତ୍ୱ କାହା ଉପରେ ଥାଏ, ସେ ହେଉଛି ଜଣେ ମହିଳା। ଅର୍ଥମନ୍ତ୍ରୀଙ୍କ ଉପରେ ମଧ୍ୟ ଚ୍ୟାଲେଞ୍ଜ ରହିଛି କି ନାହିଁ, ତାକୁ ନେଇ ଆଲୋଚନା କରିବା। ଗେଷ୍ଟ ଆମ ସହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ତମାମ ସୂଚନା ପାଇଁ।